ଅଧାଟିଆ ଦେଖିଛେ।
ଆର୍ ଅଧା ନାଇଁ ଦେଖି?
ଅଧା ତୁଇ କହ।
ହେନ୍ତା।
ମୁଇଁ ତ ଯେନ୍ ଲାଇନ୍ ଗାଡ଼ି ହେ, ପେଟ ଗୁଣା କରିଦେବି।
ହେନ୍ତା? ମତେ? ତତେ ବି ପେଟ ଗୁଣା କରିଦେବି। ଜେନା ଗୋ ମାମୁଁ।
ହଁ।
ତହୁଁ ଦୂତୀ କାଶ ପରେ ଚଲିଲେ, ଚନ୍ଦ୍ରସେନା ପରେ ପ୍ରବେଶ ହେଲେ, ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାକୁ ଭେଟିଲି ଏକାନ୍ତ ଯୁଗେ ଯେ। ଏ ମାମୁଁ।
ଦେଖି ରାଧିକା ମୋର
ଶୁଇ ପଡ଼ିଛନ୍ ଗୋ।
ମୋର ବହେନ ଶୁଇ ପଡ଼ିଛେ।
ବା, ଦେଖ ତ, ତାକର ବହେନ ଏବେ କେଡ଼େ ସକଟ ନେସ ନାଇଁ ତମେ? ତମର ବହେନ କରି ଆଣୁ।
ଜଗଦୀଶ ତୋର ଭେଟା।
ତତେ ସରମ ତହୁଁ ଦୂତୀ କାଶ ପରେ ଚଲିଲେ, ଚନ୍ଦ୍ରସେନା ପରେ ପ୍ରବେଶ ହେଲେ, ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାକୁ ଭେଟିଲି ଏକାନ୍ତ ଯୁଗେ ଯେ।
ଦେଖି ରାଧିକା। ଆଗୋ ପଚାରନ୍ତି ରାଇ କି କାରଣେ ସହି ସଜନୀ ମକର। ତତ ମନେ ନାଇଁ କଲୁ ବିଚାର ଲୋ।
ଦେଖ ମାମୁଁ, ସେ ମକର ଘରକେ ଆସଲା ଯାଉଛି ମା। ଏ ନା, ମକର!
କାଁ ହେଲା?
ଏ ଆମେ କେତେ କରି ଆଇଲୁ ମା, ଆର୍ ତୁମେ କାହେଁ ଜାନି ଶୁନବାର ବୋଲୁଛେ।
କାଁ ହେଲା ବୋଲୁଛେ? ଏତେ ରାତି ଆଇଛ?
ଶୁଇ ପଡ଼ିଛନ୍ ବାଗି ଲାଗୁଛେ ମାମୁଁ, ଶୁଇ ପଡ଼ିଛନ୍ ବାଗି ଲାଗୁଛେ। ଯେ ନା ହୋ ମକର, ଏ ତମର ଉପରେ ଯାତ୍ରା କରୁଥିଲେ। ହଁ। ଆମେ ଦେଖି ଆସିଛୁ।
ଏ ରାତି ତମେ ଦେଖି ଆଇଛ?
ହଏ, ହଏ।
ଆଗୋ, ଆମେ ଯାଉଥିଲୁ ଆମର ଘରକେ, ଆର୍ ଅଧା ବାଟା ଗାଡ଼ି ରହିଗଲା।
ଯେ, ତୋର ବାପା ଯାତ୍ରା କରୁଛନ୍ ବୋଇଲେ ଆମେ ଦେଖି ପଳେଇଛୁ ନା।
ଏଇ ମୋର ବୁବରି ବୋଇଲା, ଆଗୋ ଉଧବର ବୁଆ, ଯୋ ଗୋ ଯାତ୍ରା ହଉଛେ ବୋଇଲା। ଯେ ଗଲୁ ଆଇଲୁ, ଗାଡ଼ି ଅଧା ଦୂରା ନସିଗଲା, ପଳେଇ ଆଇଲୁ।
ଯେ, ଯାଅ।
ହଁ, ହଁ।
ସତେ ବୋଲେ।
କାହେ ଲାଜେ ତୁଇ ଆସିଛୁ ରେ ଦୂତୀ କହ, ବୋଇଲେ ନାଇଁ କହୁଛୁ।
କେତେ ହଡ଼ବଡ଼ ତୁଇ ହଉଛୁ ରେ ମତେ ଦେଖି ତୁଇ ଡରୁଛୁ।
ଅନ୍ଧାର ରାତି ଆସିଛୁ ଦୂତୀ, କାଣା ପାଇଁ ତୁଇ ହସୁଛୁ? କାହେ ଲାଜେ ତୁଇ ଆସିଛୁ ରେ ଦୂତୀ।
ତାକର ନାନୀ କେ ମୁଇଁ ପଚରାସି ଅଛନ୍ କି ନାଇଁ ନ। ନାଲୋ ମକର, ତମର ନନୀ ଅଛନ୍ କି ନାଇଁ ନ ଗୋ?
ଆମ ନନୀ ଅଛନ୍।
ଅଛନ୍।
ତମେ ଯଦି ଆଇକରି ଜାନବେ, ଯେତେ ରିସ୍ମି ହେବ ଭାଇ, ତମେ ଲୁକି ଦିଅ।
ଆଗୋ ଆଗୋ, ତୁମର ନନୀକେ ପରେ ପୋଡ଼ ହଲେ ଉତରି ଦେଲେ ଏସୁର ଦେବ ପରେ।
କିଏ କହିଲା? କିଏ କହିଲା?
ଏ କାହାର ମଜା କହିଲା ଗୋ?
ହଏ।
ଆଟା ଠକୁଥିବେ।
ଯାଅ।
ହେନ୍ତା ହେଲେ ତମେ ଲୁକି ଦିଅ ଭାଇ।
ଏ ମକର, ଯୋଉଟା ତମର ନନୀ ନାଇଁ ନ, ମୁଇଁ ତମକୁ କଥାଟେ କହିଦେମି ଲୋ।
କା କଥା?
କାଁ କଥାଟେ କହିମି?
କା କଥା ଭାଇ?
କଲା କଲା ପଡ଼ିଲେ ଶୁଣ ସହେ, ଏ ଗୁପତ କଥା ଏ କହିବି ମୁଇଁ।
କଥା ବୋଲେ, କଲା କଲା କୁହ।
ଏ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ। ପିଲା କାହ୍ନୁ। ଏ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ। ତୁମଠାରେ ତାଙ୍କର ପଡ଼ିଛି ମନ ଯେ ଅଟେ ପୁରୁଷ ହରି ସାଙ୍ଗେ ବିହରି ଗୁଣ କେଶ ଜଲି ଲୋ ମକର, ପୂର୍ବ ଭାଗ ତୋର ଥିଲା ଲୋ ମକର।
ରାଧିକା ବୋଇଲେ ମୁଇଁ ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଆମେ ନିଜେ ଶିଖିଛୁ ନିଜେ, କାହାକେ ଶିଖାବା ଲାଗି ନାଇଁ କହି, ଆର୍ କାହାକୁ ଆମେ ମାଗି କରି ଆସିଲା।
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା।
ଏଠି ଆମର ଚଲୁଛୁ ଗୋ।
ବେପାର ନା ମାମୁ।
ଆଗ ମାମୁ, ଇ ମୋର୍ ମକର ଘରେ ଏନ୍ତା କାମ କରୁଥିଲେ ତାଙ୍କର ଘର ଚୁଲଉଥିଲା।
ହଏ ହଏ, ମୋର ମୁଇଁ ବେପାର ନା।
ହାଁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା।
ତମର ଜନକରଟା?
ହଏ।
ତୁମର ରକତିଆଟା?
ରକତିଆଟା।
ତୁମର ଓଏ ଓଏ କଲାଟା?
ହଏ, ଓଏ ଓଏ କଲାଟା।
ଆଜକାଲ ଚଲୁଛୁ
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। ତାଙ୍କର କଥା କହି କଉଲ ଯା ବଡୁ। ସେ ଅବା କହିଥିବେ ପୁଣି ସଜନୀ ଲୋ ମକର। ଛୋଟ ମନେ ନାଇଁ କଲୁ ବିଚାର ଲୋ ମକର। ହେନ୍ତା ହେଲେ ତମେ ଲୁକିଦିଅ ଭାଇ। ଆମ ନନୀ ଆଉଥିବେ ଗୋ।
କାଁ ହେଲା ଗଲା?
ତୁମର କଥା ଜାନି ପାରଲେ ମତେ ଯେତେ ନମ ଲାଗୁଛି।
କେ?
ଆମ ନନୀ।
ଏ ମାମା, ଟିକେ ଲୁକା ଗୋ।
ଏ ବାରେ
ଯେ
ଆମ କଦଳୀ ବାରି ଲୁକି ଦବ ଆସ।
ସତେ?
ହଁ।
ଏ ବାରସା ଲୁକି ତାକତେ ଆଇଲେ ଯେ ଏ ଶୁଣ।
ଆଗୋ, ତୁମର ସେ କଦଳୀ ବାର ଅଛି? ଆଲା ଚଲା ଅଛି ତ।
ସେ ସେ ସୁନା ବେଗା ହଉଛି ତ ସେରକେଟେ କରି ରେନକେଟେ କରି ବେରକେଟେ କରି ସେରକେଟେ ଦାବୁ ଗାଡ଼ୁଆ।
ହଏ ହଏ।
ଯା ଲୁକି ଲୁକି ରେ।